ଯାଜପୁର ଜିଲ୍ଲା ବରୀ ବ୍ଲକର 29 ଗୋଟି ପଞ୍ଚାୟତରେ କୋଭିଡ ଟେଷ୍ଟିଂ କରାଯାଇ ଆସୁଛି। ତେବେ ଗତକାଲି ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ପତିତପାବନ ଆରୁଖଙ୍କ ତତ୍ତ୍ୱାବଧାନରେ ନୀଳାପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 100 ଲୋକଙ୍କର ଟେଷ୍ଟିଂ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 66 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ 34 ଜଣଙ୍କର RTPCR test କରାଯାଇଥିଲା। ସେଥିମଧ୍ୟରୁ 10 ଜଣଙ୍କର ପଜିଟିଭ୍ ଥିବା ଯାଞ୍ଚରୁ ଜଣାପଡ଼ିଥିଲା। ସରପଞ୍ଚ ଶ୍ରୀ ଆରୁଖ ତାଙ୍କର ସହଯୋଗୀମାନେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବା ସହ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲେ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସେମାନେ ପରାମର୍ଶ ଦେଇଥିଲେ। ସୁସ୍ଥ ପରିବାର ଦ୍ୱାରା ଗାଁ ସୁସ୍ଥ ଓ ଗାଁ ସୁସ୍ଥ ରହିଲେ ରାଜ୍ୟ ତଥା ଦେଶ ସୁସ୍ଥ ରହିବ ବୋଲି ସେମାନେ ନିଜ ବାର୍ତ୍ତାରେ କହିଛନ୍ତି। ସରପଞ୍ଚ ଶ୍ରୀ ଆରୁଖ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ପଞ୍ଚାୟତକୁ ସାନିଟାଇଜିଂ ମଧ୍ୟ କରାଇଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।